ଆପଣମାନେ ତ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିଲେ ଭଲ, କିନ୍ତୁ ମହିଳା ସରପଞ୍ଚ ପ୍ରତିନିଧି ତାଙ୍କ ଅଭିଯୋଗ ନେଇକିରି ଯାଇଥିଲେ ବ୍ଲକକୁ। କୋଉ ଆଧାରରେ ତାଙ୍କୁ ସଙ୍ଗୀନ ଦଫା 12ଟା ଦିଆଗଲା, ସେ ବିଷୟରେ ଓଡ଼ିଶା ଲୋକ ବିଚାର କରିବେ। ସେ ମାଓବାଦୀ ନୁହନ୍ତି ଯେ ତାଙ୍କୁ ଘଣ୍ଟେ ଭିତରେ କେମିତି ଜେଲ ପଠାଯିବ ତାର ବ୍ୟବସ୍ଥା କରିଦିଆଗଲା। ଆଉ ସକାଳ ବେଳା ସେ ଫିଟ୍ ହେଇଗଲେ, ତାଙ୍କୁ ଡକ୍ଟର କାହା ଚାପରେ ତାକୁ ଫିଟ୍ କରିଦେଲେ, କିନ୍ତୁ ଜେଲରେ ଯେତେବେଳେ ଫରୱାର୍ଡ ହେଇକିରି ଚାଲିଗଲେ, ସେଠି ସେମାନେ ଦେଖିଲେ ଯେ ଅବସ୍ଥା ବହୁତ ଖରାପ। ତାପରେ ଡକ୍ଟର ନିଜେ ଆଡମିଟ୍ କରିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଆଉ ସେ ଟାଇମରୁ ସେ ବୋଧେ ଆସିଲେଣି 5ଟା ଖଣ୍ଡେ, ନାଇଁ 5ଟା ପାଖାପାଖି ଆସି ରାତି 10ଟା ବାଜିବାକୁ ବସିଲାଣି। 5 ଘଣ୍ଟା ଭିତରେ ତାଙ୍କୁ ଗୋଟେ ବେଡ୍ ଦିଆଯାଇ ପାରିଲାନି। ଜଣେ ଜନପ୍ରତିନିଧି ଗୋଟେ ନର୍ମାଲ ବେଡ୍ ଦିଆଯାଇ ପାରିଲାନି। ସେ କଥା ଆପଣମାନେ ଜାଣିଥିବେ କଣ କୋଉ ଭଳି ଅବସ୍ଥାରେ ସିଏ ଇଏ ଅଛନ୍ତି। ଆମେ ଧ୍ରୁବ ହଉ, ଆମର ରାଜନଗର ଏମଏଲଏ ଆସିଛନ୍ତି, ଆମେ ସମସ୍ତେ ଆସିଛୁ, ଆମ ପ୍ରତିନିଧି ମାନେ ବି ଆସିଛୁ, ଆମେ ଇଏ କରୁଛୁ କୋଉ ଭଳି ଅବସ୍ଥାରେ ଇଏ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଛି। ଆଜ୍ଞା, କାହା ଚାପରେ ସମସ୍ତେ ଚୁପ୍, ମୁଁ ବୁଝିପାରୁନି। ଜଣେ ଲୋକ କଲେକ୍ଟରଙ୍କ ଅଫିସ ଭିତରେ ଆସିକିରି ସୁଇସାଇଡ କରିଦେଇ ଚାଲିଗଲା ନ୍ୟାୟ ମାଗି ମାଗିକିରି, ତାର ଉତ୍ତର କେହି କେନ୍ଦ୍ରାପଡାବାସୀ, ଓଡିଶାବାସୀ ପାଇପାରିଲେନି ଏପର୍ଯ୍ୟନ୍ତ। ଆଉ ଜଣେ ଜନପ୍ରତିନିଧି ଯାଇଥିଲେ ବ୍ଲକକୁ ଦେବା ପାଇଁ ଇଏ, ତାଙ୍କୁ ସଙ୍ଗୀନ ଦଫା ସବୁ 12 ଦଫା ଲଗେଇକିରି ତାଙ୍କୁ ଜେଲକୁ କେମିତି ପଠେଇବେ ତାର ବ୍ୟବସ୍ଥା ଚାଲିଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ସରପଞ୍ଚ ଆଜି କଂଗ୍ରେସ ଥାନା ଘେରାଉ କରୁଥିଲା, ଆଗାମୀ ଦିନରେ ବିଜେଡି।
ଶୁଣନ୍ତୁ, ମୁଁ ରାଜନୀତି କଥା ପଡୁନି। ପ୍ରଥମ ହଉଛି ସେ ଗୋଟେ ଜନପ୍ରତିନିଧି, ସେ ଯୋଉ ଦଳର ହୁଅନ୍ତୁ, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ କି କଂଗ୍ରେସ, ଯୋଉ ଦଳର ହୁଅନ୍ତୁ।
କେନ୍ଦ୍ରାପଡ଼ାରେ କାହିଁକି ବାରମ୍ବାର ଏମିତି ଘଟଣା?
ଆଉ ସବୁ ଭିଜୁଆଲ୍ସ ଆପଣ ଦେଖୁଥିବେ, ଆପଣ ମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ସବୁ ଭିଜୁଆଲ୍ସ ଆପଣ ଦେଖୁଥିବେ। କେବଳ ଏଡିଟେଡ ଭିଜୁଆଲ୍ସ କଣ କିଏ ସରକାର ତରଫରୁ ଦିଆ ହେଇଗଲା ହେଲା, ଆଉ ଭିଜୁଆଲ୍ସ ଯୋଉମାନେ ଅଛନ୍ତି ତାଙ୍କ ଉପରେ କିଛି ଆକ୍ସନ ହେଇପାରିଲାନି।
ସଙ୍ଗୀନ ଦଫା ଲଗେଇଛନ୍ତି।
ଦୁର୍ଭାଗ୍ୟଜନକ।
ସଙ୍ଗୀନ ଦଫା ଲଗେଇ।